ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜଧାନୀରେ ରାଜନୈତିକ ହଲଚଲ ଜାରି ରହିଥିବା ବେଳେ ନିର୍ବାଚନ ତାରିଖକୁ ନେଇ ଆସିଲା ବଡ ସୂଚନା। ଆସନ୍ତା ସପ୍ତାହରେ ନିର୍ବାଚନ ଆୟୋଗ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ। ଫେବୃଆରୀ 12ରୁ 14 ମଧ୍ୟରେ ମତଦାନ ହେବ ବୋଲି ଆଶା କରାଯାଉଛି ଏବଂ ଫେବୃଆରୀ 17 ସୁଦ୍ଧା ଫଳାଫଳ ଘୋଷଣା କରାଯାଇପାରେ। ମୁଖ୍ୟ ନିର୍ବାଚନ କମିଶନର ଫେବୃଆରୀ 18ରେ ଅବସର ନେଉଥିବା ବେଳେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ 23 ଫେବୃଆରୀରେ ଶେଷ ହେବ। ତେଣୁ ଏହା ପୂର୍ବରୁ ଏକ ନୂଆ ବିଧାନସଭା ଗଠନ କରିବା ଆବଶ୍ୟକ। ଅର୍ଥାତ୍ ଫେବୃଆରୀ 23 ପୂର୍ବରୁ ନିର୍ବାଚନ ଆୟୋଗ ନବନିର୍ବାଚିତ ବିଧାୟକଙ୍କ ତାଲିକା ଲେଫ୍ଟନାଣ୍ଟ ରାଜ୍ୟପାଳଙ୍କୁ ହସ୍ତାନ୍ତର କରିବେ। ବିଧାନସଭା ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ ଫେବୃଆରୀ 23 କିମ୍ବା ତା ପୂର୍ବରୁ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।